ଶ୍ରୀଜିଉଙ୍କ ପ୍ରିୟ ପଖାଳ। ଭୋଗ ଲାଗେ 5 ପ୍ରକାରର ପଖାଳ। ରୋଷଘରେ ରହିଛି ଦୁଇ ସ୍ୱତନ୍ତ୍ର ପଖାଳ କୁଣ୍ଡ। ଓଡ଼ିଆଙ୍କ ହାଣ୍ଡିଶାଳର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ପଖାଳ। ବଡ଼ ଦେଉଳରେ ପ୍ରତିଦିନ 56 ପଉଟି ଭୋଗ ଲାଗେ, କିନ୍ତୁ କାଳିଆ ସାଆନ୍ତଙ୍କର ପ୍ରିୟ ହେଉଛି ପଖାଳ। ଠାକୁରଙ୍କ ପାଖରେ ମୋଟ 5 ପ୍ରକାରର ପଖାଳ ଲାଗି ହୋଇଥାଏ। ସେଗୁଡ଼ିକ ହେଉଛି ସୁବାସିତ ପଖାଳ, ମିଠା ପଖାଳ, କମଳା ପଖାଳ, ଦହି ପଖାଳ ଓ ଚିପୁଡ଼ା ପଖାଳ। ପୁରା ରୋଷଘରେ ରହିଛି ଶ୍ରୀଜିଉଙ୍କ ପାଇଁ ଦୁଇଟି ପଖାଳ କୁଣ୍ଡ। ଶ୍ରୀଜିଉଙ୍କ ପାଖରେ ପଖାଳ ଲାଗି ପରମ୍ପରା ଖୁବ୍ ପୁରୁଣା। ପ୍ରତିଦିନ ଦ୍ୱିପ୍ରହରରେ ଧୂପ, ଦୀପ, ବଡ଼ସିଂହାର ବେଶ ପରେ ଠାକୁରଙ୍କ ପାଖରେ ଲାଗି କରାଯାଏ ପଖାଳ। ସୁବାସିତ ପଖାଳ, ମିଠା ପଖାଳ, କମଳା ପଖାଳ, ଦହି ପଖାଳ ସହ ଘିଅ ପଖାଳ ମଧ୍ୟ ପ୍ରତିଦିନ ଲାଗି କରାଯାଏ ଶ୍ରୀଜିଉଙ୍କୁ। ପଖାଳ ଛଡ଼ା କାଞ୍ଜି, କଦଳୀ ବରା, ଅଦା ପାଚେଡ଼ି ମଧ୍ୟ ଠାକୁରଙ୍କର ବେଶ୍ ପସନ୍ଦ।
ଜଗନ୍ନାଥଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ। ତା ଭିତରେ ଭୋଗ ଭିତରେ ମଧ୍ୟ ମହାପ୍ରଭୁଙ୍କର ପଖାଳ ଭୋଗ ଲାଗିଥାଏ। ଆଜି ସମସ୍ତେ ଉତ୍କଣ୍ଠାର ସହିତ ବଡ଼ ବଡ଼ିଆ ମାନେ, ଗରିବ କେତେବେଳେ କହେନି ପଖାଳ ଦିବସ ବୋଲି, କେବଳ ବଡ଼ ବଡ଼ିଆଙ୍କ ପାଇଁ ଆଜିର ଦିବସ ପଖାଳ ଦିବସ। କିନ୍ତୁ ଆମର ଆରାଧ୍ୟ ଦେବତା ପ୍ରତ୍ୟେକ ଦିନ ତିନିଥର ପଖାଳ ଖାଇଥାନ୍ତି, ତାର ମଧ୍ୟ କିମ୍ବଦନ୍ତୀ ଅଛି। ତା ଦ୍ୱିପର ଧୂପରେ ମହାପ୍ରଭୁଙ୍କର ପଖାଳ ଭୋଗ ଲାଗିଥାଏ, ସୁବାସିତ ପଖାଳ। ତା ସହିତ ମହାପ୍ରଭୁଙ୍କର ପାଖରେ ଅନନ୍ୟ ଭାବର ସହିତ ସନ୍ଧ୍ୟା ଧୂପରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଆଉ ତାପରେ ଶୟନ କଲାବେଳେ ବଡ଼ସିଂହାର ବେଶରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ପଖାଳ ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ଶୟନ କରନ୍ତି ପଖାଳକୁ ଖାଇ। କାହିଁକି ନା ଇଏ ଓଡ଼ିଶାର ଗୋଟିଏ ଦୁଇଟି ନିଦ ପ୍ରାଧାନ୍ୟତା ନିଦ ରଖିଛି। ସେ କ'ଣ? ଗୋଟିଏ ପଣସ ଖିଆ ନିଦ ଆଉ ଗୋଟିଏ ପଖାଳ ଖିଆ ନିଦ। ସେଇଥିପାଇଁ ଓଡ଼ିଆର ଆରାଧ୍ୟ ଦେବତା ସମସ୍ତ ଚିନ୍ତାକୁ ଶୂନ୍ୟ କରିବା ପାଇଁ, ଭଲ ଭାବରେ ନିଦ୍ରା ଯିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ବଡ଼ ସିଙ୍ଗାରରେ ପଖାଳ ବିଭିନ୍ନ ପ୍ରକାର ତା ଭିତରେ ଅଛି। ଚିପୁଡ଼ା ପଖାଳ ଅଛି, ସୁବାସିତ ପଖାଳ ଅଛି, ଟଭା ପଖାଳ ଅଛି। ମହାପ୍ରଭୁ ଏଇଭଳି ଭାବରେ ପଖାଳ ଓଳି ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛି। ମହାପ୍ରଭୁଙ୍କର ଭୋଗ ଯେଉଁ ଲାଗେ, ପଖାଳ ଓଳି ମଧ୍ୟ ଅଛି ତା ଭିତରେ। ଓଳିରେ ହିଁ ମହାପ୍ରଭୁଙ୍କର ଦହି ପଖାଳ, କେତେବେଳେ ସୁବାସିତ ପଖାଳ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଇଁ ପଖାଳ ପ୍ରସ୍ତୁତି ଖୁବ୍ ନିଆରା। ସକାଳୁ ମଲ୍ଲି ଓ ଜୁଇ ଆଦି ସୁବାସିତ ଫୁଲକୁ ଜଳରେ ପକାଯାଏ। ପରେ ସେହି ଫୁଲକୁ ପାଣିରୁ କାଢ଼ି ଦିଆଯାଏ ଓ ସେହି ସୁବାସିତ ପାଣିରେ ପ୍ରସ୍ତୁତ ହୁଏ ଶ୍ରୀଜୀଉଙ୍କ ପାଇଁ ପଖାଳ। ଠାକୁରଙ୍କ ବଡ଼ସିଂହାର ଭୋଗରେ ମିଠା ପଖାଳ ଲାଗି କରାଯାଏ। ଏହାର ପ୍ରଣାଳୀ ମଧ୍ୟ ଖୁବ୍ ନିଆରା। ପ୍ରଥମେ ଅନ୍ନକୁ ଚିପୁଡ଼ାଯାଏ। ଚିପୁଡ଼ା ଅନ୍ନରେ ଦହି, ଅଦା, ଜିରା, ମିଶ୍ରି ଆଦି ପକାଇ ପ୍ରସ୍ତୁତ ହୁଏ ଶ୍ରୀଜୀଉଙ୍କ ପାଇଁ ମିଠା ପଖାଳ ଏବଂ ସନ୍ଧ୍ୟା ଧୂପରେ ଦହି ପଖାଳ ତିଆରି କରି ଭୋଗ ଲଗାଯାଏ ଶ୍ରୀଜୀଉଙ୍କୁ। ଏହା କାଳିଆ ଠାକୁରଙ୍କର ବେଶ୍ ପ୍ରିୟ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।